ଚାଲ ଚାଲ ଚାଲ, ମନ୍ଦିର ଚାଲ ଚାଲ ଚାଲ। ପ୍ରଭୁ ଦର୍ଶନ କରିଦିଅନ୍ତୁ ସିଦ୍ଧେଶ୍ୱର ବାବା, ହେ ସିଦ୍ଧେଶ୍ୱର ବାବା। ସୋ ଗାଇସ୍, ଆମର ଆଜ୍ଞା କେକ୍ କାଟିବା ପାଇଁ ଆଜ୍ଞା ଗୁଗୁ ମାମି ପୁରା ରେଡି, ଗୁଗୁ ବି ରେଡି। ଦି ଜଣ ମା ପୁଅ କାଟିବେ। ଏଇଠି ଆମର ଭାଇ ଠିଆ ହେଇଛି, ଏଠି ଆମର ଭାଉଜ, ଏତି ଜଣ ଆମର ଖାଲି କେକ୍। ଜଲ୍ଦି କେକ୍, ଜଲ୍ଦି କେକ୍ ଦଉନ, କେକ୍ କାଟିବା। Happy birthday to you, happy birthday to you. ତାର ତ ଆସିଛି ମସରୁମ୍ ଚିଲି, ଆଉ ଆମର ଖାଲି ଭାଇର ମୋର ଆଇଛି ନାନ୍। ଏଇଟା ହେଉଛି ଚିଲି ପନିର, ଏଇଟା ହେଉଛି ସାହି ପନିର, ଏଇଟା ହେଉଛି କ'ଣ Manchurian chilli, veg biryani. ତ guys, good morning, welcome to my new vlog. ଆଜି ଦୀର୍ଘ 10-15 ଦିନ ପରେ, ଶଳା ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଦେବ, ଦୀର୍ଘ 10-15 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ସିଏ ବି କ'ଣ ପାଇଁ ଷ୍ଟାର୍ଟ ହେଉଛି ନା, ବ୍ଲଗ୍ ଷ୍ଟାର୍ଟ କରିନଥାନ୍ତି। ଆଜି କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ। ଆମ ପାଇଁ ମାନେ ସାଲା, ଆମ ପାଇଁ ମାନେ କ'ଣ ଇମ୍ପୋର୍ଟାଣ୍ଟ ଦିନ ମାନେ ମୋ ସ୍ତ୍ରୀ ଜନ୍ମ ହେଇଥିଲା ମୋ ଆଜି। ଆଜି ହେଉଛି ମୋ ସ୍ତ୍ରୀର ହାପି ବାର୍ଥଡେ। ସବୁ ତ ମାକୁ ନମସ୍କାର କଙ୍କି ଶଳା ହେଲା। ଆଜି କ'ଣ କହିଲେ, ଆଜି ହେଉଛି ଯେହେତୁ ମୋ ସ୍ତ୍ରୀର ଜନ୍ମଦିନ, ଆଜି ହେଉଛି ଜୁନ୍ ମାସ 27 ତାରିଖ। ମୋ ସ୍ତ୍ରୀ ଜନ୍ମ ହେଇଥିଲା ଗୁହାଳ ଘରେ ଜନ୍ମ ହେଇଥିଲା। ଏଇଠି ମୋ ସ୍ତ୍ରୀ ମାଲ କେତେ ଗୋରା ଦେଖାଯାଉଛି, ମେକଅପ୍ ନେଇ ନୂଆ ଶାଢ଼ୀ ପିନ୍ଧି ପୁରା ଝକାସ। ଆମେ ଯାଉଛୁ ଏକା ମନ୍ଦିର। ଗୋରା ଦେଖାଯାଉଛି। ଗୋଟେ କଥା କହିବା କଥା ଭାବୁଥିଲି, ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ଆଉ ଗୋଟେ କଥା କ'ଣ କି, ମେଘ ପାଗ ଉଠେଇଛି, କେତେ ଜୋର କଙ୍କି ଉଡୁଛନ୍ତି ଦେଖନ୍ତୁ। ଆପଣ ଯଦି ନ ଦେଖାଯାଉ ତ ମୁଁ ଟିକେ ଭଲସେ ଦେଖେଇ ଦଉଛି। ଦେଖୁଛନ୍ତି କେତେ କଙ୍କି ଉଡୁଛନ୍ତି, ଭଲରେ ଦେଖନ୍ତୁ। ରାସ୍ତା ସାରା କଙ୍କି ଉଡୁଛନ୍ତି। ଏଇ ତଳେ ବି ଦେଖନ୍ତୁ କେତେ ସବୁ ପଡ଼ିଛନ୍ତି ସବୁ, ହେଲା, ଛଟପଟ ହଉଛନ୍ତି ସବୁ ତଳେ ଏଇଠି। ଆଜି ହେଉଛି ଇମ୍ପୋର୍ଟାଣ୍ଟ ଦିନ କ'ଣ, ମୋ ସ୍ତ୍ରୀର ଆଜି ଜନ୍ମଦିନ। ସେଥିପାଇଁ ସେଇ ଖୁସିରେ ଆମେ ଯାଉଛୁ ଏଇକା ଟିକେ ମନ୍ଦିର। ମନ୍ଦିର ଯାଉଛୁ କୋଉଠି କି, ମୋ ଫେଭରେଟ୍ ମନ୍ଦିର ହେଉଛି ସିଦ୍ଧେଶ୍ୱର ମନ୍ଦିର। ସେଠି ଆମେ ଯାଉଛୁ ଏଇକା ଟିକେ ବାବାଙ୍କୁ ଦର୍ଶନ କରିବାକୁ। ଆଉ ବ୍ଲଗ୍ ତ ବନେଇବା ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଜନ୍ମଦିନ ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଏଇକା ଟିକେ ମନ୍ଦିର ଯିବା, ତାପରେ ସନ୍ଧ୍ୟାବେଳୁ ଯଦି କିଛି ଛୋଟ ମୋଟ ସେଲିବ୍ରେସନ୍ କଲେ ଡାଇରେକ୍ଟ ବ୍ଲଗ୍ରେ ଯୋଡ଼ି ରହିଲେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆପଣ ଯଦି ଅବିକା ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ସ୍ତ୍ରୀକୁ ଯେମିତି ହେଲେ ଟିକେ ବାର୍ଥଡେ ୱିଶ୍ କରିଦିଅନ୍ତୁ, ଯାହାଫଳରେ କି ସେ ଖୁସି ହେଇଯିବ। ଏଇ ହେଉଛି କଥା। ଚାଲନ୍ତୁ ଆଜ୍ଞା ଯିବା ମନ୍ଦିର। ସୋ ଗାଇସ୍, ତ ଚାଲନ୍ତୁ ଆଜ୍ଞା ଯିବା ଆମେ ଆଜ୍ଞା ସିଦ୍ଧେଶ୍ୱର ମନ୍ଦିର, ଯୋଉଟା କି ଅଛି ଆମର କୋଉଠି, ନରାଜ ସେପଟେ। କେତେ କଙ୍କି ଉଡୁଛନ୍ତି, ପ୍ରବଳ କଙ୍କି ଉଡୁଛନ୍ତି, ହେଲା, ଆଖିରେ ସବୁ ବାଜୁଛନ୍ତି। ବର୍ଷା ଦିନ ତ ବର୍ଷା ହବ। ଆଉ ମୋ ସ୍ତ୍ରୀ ଜନ୍ମ ହେଇଥିଲା, ଯେହେତୁ ମୋ ସ୍ତ୍ରୀ ବର୍ଷାରେ ଜନ୍ମ ହେଇଥିଲା, ମୋ ସ୍ତ୍ରୀ ଗୋଟେ ସକାଳେ ଷ୍ଟୋରି ଶୁଣେଇଲା କ'ଣ କି, ମୁଁ ଜନ୍ମ ହେଇଥିଲି ଦିନ ରାତି ହେଇଯାଇଥିଲା। ଅଲଗା ପ୍ରକାର ଷ୍ଟୋରି ଶୁଣେଇଲା ମତେ, ଦିନ ରାତି ହେଇଯାଇଥିଲା, ପୁରା କାଉ କୋଇଲି ବୋବେଇଥିଲା, ଏମିତି ପୁରା ଷ୍ଟୋରି ଶୁଣେଇଲା, ହେଲା।
ବର୍ଷା ସକାଳୁ ସକାଳୁ ହେଲା।
ହେଲା, ସକାଳୁ ବି ବର୍ଷା ହେଇଗଲା ଆଜି। ଆଉ ଚାଲନ୍ତୁ ଆଜ୍ଞା ଯିବା ଆମେ ମନ୍ଦିର। 10ଟା ବାଜିଗଲାଣି, ଆଉ ଦୋକାନ ଯାଇ ହବ କି ନାହିଁ ମତେ ଭାବି ଜାଣି ହଉନି। ଆଉ ବର୍ଷା ଯେହେତୁ ହେଇଯାଇଛି, ଗଛ ଡାଳ ସବୁ ଧୋଇ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପରିବେଶ। ଆଜ୍ଞା ଆମେ ଯାଉଛୁ ମନ୍ଦିର। ଗାଇସ୍, ଆମେ ଯାଉଥିଲୁ କେତେ ସିଦ୍ଧେଶ୍ୱର ମନ୍ଦିର। ଆଉ ସିଦ୍ଧେଶ୍ୱର ମନ୍ଦିର ଗଲା ବାଟରେ ଆପଣ ଜାଣିଥିବେ ଗୋଟେ ମୟୂର, ମାନେ ମୟୂର ବୋବଉଛି, ମୟୂର ଦେଖିକି ବୋବେଇଲାଣି ଗୋଟେ ମୟୂର ଗୋଟେ ପୁରା। ଆଜ୍ଞା ସନ୍ଧ୍ୟାବେଳେ ତ ସବୁ ବୁଲନ୍ତି, ଅବିକା ଗୋଟେ ମୟୂର ସେଇଠି ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖୁଛନ୍ତି ଏଇ ଜାଗାରେ ଆପଣଙ୍କୁ ଦେଖାଯାଉଥିବ ନା ନାହିଁ, ଏଇ ଜାଗାରେ ମୟୂର ଅଛି। ପାଖକୁ ଗଲେ ପଳେଇବେ। ବୋବଉଛି ମୟୂର।
ସେ ଛାଇ ପାଖରେ ଯାଉନ।
ମୟୂରକୁ ଡାକିଲ ଗୁଗୁ, କା ସେ ଟିକେ।
ମୁଁ ଟିକେ ଧରିବି।
ହେଲା, ସେଇଠି ଗୋଟେ ମୟୂର ଅଛି ଏଇଠି, ଏଇଠି ଦେଖନ୍ତୁ, ଦେଖୁଛନ୍ତି, ପୁରା ଲାଞ୍ଜ ବାଲା, ପୁରା ବଡ ଲାଞ୍ଜ ଅଛି ତାର। ହଉ ଚାଲ, ମୟୂର ତ ଦେଖିଲ, ଚାଲ। ମୟୂର ତାର ଯାଉ, ମୟୂର ତା ଘରକୁ ଯାଉ, 4ଟା ବେଳେ ଆସିବ ମୟୂର। ଚାଲ।
ସୋ ଗାଇସ୍, ଆମର ଦେଖୁଛନ୍ତି ମୋ ସ୍ତ୍ରୀ ପୁରା ଯୋଉ ମେକଅପ୍ ନେଇକି ଆଇଛି, କଳାରୁ ଗୋରା ହେଇଛି, ଦେଖୁଛନ୍ତି?
ମୁଁ ଗୋରା, ତମେ ଖାଲି କହୁଛ କଳା, କାରଣ
ଆଉ ଯୋଉ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ପ୍ରକାର ହେଇଛି, ଆଉ ଯେହେତୁ ମୋର ଆଇଫୋନ, ପୁରା ଫୁଟେଇ ଦଉଛି। ଏ ମୟୂର ବୋବେଇଲେଣି ଶଳା, ମୟୂର ବି କହୁଛନ୍ତି ନା କ'ଣ ମୋ ସ୍ତ୍ରୀ ଗୋରା ହେଇଯାଇଛି? ହଁ, କହୁଛନ୍ତି ଗୋରା ଗୋରା ନା କାଳି କହୁଥିବେ, କାଳି କାଳି ହେଲା, କାଳି କାଳି ଡାକୁଥିବେ। ମୟୂର ବୋବଉଛନ୍ତି, ଯେହେତୁ ବର୍ଷା ପାଗ ଦେଇଛି, ମୟୂର ବୋବଉଛନ୍ତି। ଆସ କୁକୁ ଯିବା, ମୟୂର ବୋବଉଛି, ଆସ। ସୋ ଆସିଗଲା ସିଦ୍ଧେଶ୍ୱର ବାବା ଧାମ। ଆମେ ଏକା ଯିବା ଏଇ ଗାଁ ଭିତରେ, ପାହାଡ଼ ଉପରକୁ ଯିବା ନା ଆଗକୁ? ପାହାଡ଼ ଉପରକୁ ଯିବା ଟି? ଆଉ କୋଉଠିକି ଯିବା?
ଏଇଟା ଖାଇଲେ ମାନେ
ଫାଇନାଲି ଆସିକି ଆମେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଓହୋ, ଟିକେଟ। ସୋ ଗାଇସ୍, ମନ୍ଦିରରେ ଆମେ ଆସିକି ତ ପହଞ୍ଚି ଯାଇଛୁ। ଆଉ ପଛପଟେ ଦେଖୁଥିବେ ଗୋଟେ ସୁଟିଂ ଫୁଟିଂ କ'ଣ ଗୋଟେ ହେଉଛି, ସିରିଏଲ୍ ଫିରିଏଲ୍ ସୁଟିଂ ଫୁଟିଂ ହେଉଥିବ। I don't like this shooting. Shooting ଦେଖି ଦେଖି ଆମେ ବାଇଆ ହେଲା। କ'ଣ ଡମୁରୁ ଡବା ସେଟା କ'ଣ? हाँ साला क्या क्या बोलते हैं मेरा बेटा, उल्टा मोटा बात बोल दिस। ଓହ, ବହୁତ ଦିନ ପରେ ଆଜି ମନ୍ଦିର ଆଇଛୁ। ପୁରା ଗ୍ରୀନ୍ ଗ୍ରୀନ୍ ପରିବେଶ, ଯେଉଁ ବର୍ଷା ହେଇଛି, ଯେଉଁ ଗ୍ରୀନ୍ ଗ୍ରୀନ୍ ପରିବେଶ ଦେଖିଲା ବେଳକୁ ମୋ ମନ ଖାଲି ଗ୍ରୀନ୍ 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 ହେଇଯାଉଛି ପୁରା। ପାଣି ଆସୁନି ସାଲା, ଧୋକା ଦେଇ ଦିସ୍ ପାଣି। ପାଣି ବି ସରିକି ଆଇଛି। ହଉ ଚାଲ, ସବୁ ଘରୁ ନେଇକି ଆଇଥିଲୁ। ହଉ ଚାଲ, ଅଛି ଚାଲ। ଆଜି ତ ଗୁରୁବାର, ଆଉ ଏଠି ମାନେ ଭଲ ଭଲ ବାରରେ ହିଁ ମନ୍ଦିର ଭିଡ଼ ହୁଏ, ନହେଲେ ଫାଙ୍କା ଥାଏ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ମନ୍ଦିର। ମୋତେ ସିଦ୍ଧେଶ୍ୱର ମନ୍ଦିର ସବୁଠୁ ଭଲ ପସନ୍ଦ ଲାଗେ। ଯେଉଁଟା ଯଦି କେଉଁଟା ସବୁଠୁ ବେଶୀ ପସନ୍ଦ ଲାଗେ ମୋତେ, ହେଉଛି ଏଇ ସିଦ୍ଧେଶ୍ୱର ମନ୍ଦିର। ଗୋଟେ ଆଉ ଲାଗେ ଆଉ।
କହୁଛି ଆମକୁ ନେଇ ପଳେଇବ।
କହୁଛି ଆମକୁ ନେଇକି ପଳେଇବ। ସଲା ସଲା ନା ସାଲା ଭେନେଇ କୋଉଠୁ କ'ଣ ଶିଖି ଯାଉଛି ମୋ ଗୁଲୁଗୁଲା ଛୁଆ, ତା ମା ସବୁ ଶିଖଉଛି। ହେଲା, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାବାଙ୍କ ମନ୍ଦିର। ଆଜ୍ଞା ଯିବା ଦର୍ଶନ କରିବା। କେତେ ଗ୍ରୀନ୍ ଲାଗୁଛି, ଓଫ, ଯୋଉ ବର୍ଷା ହେଇଛି। ଚାଲ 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 ମନ୍ଦିର ଚାଲ ଚାଲ ଚାଲ। ପ୍ରଭୁ ଦର୍ଶନ କରିଦିଅନ୍ତୁ ସିଦ୍ଧେଶ୍ୱର ବାବା, ହେ ସିଦ୍ଧେଶ୍ୱର ବାବା। ଫାଇନାଲି ଆମର ବାବାଙ୍କ ପାଖରେ ଦର୍ଶନ ସରିଯାଇଛି, ଆଉ ଅଲଗା ପ୍ରକାର ଦର୍ଶନ, ମସ୍ତ ଦର୍ଶନ କଲୁ, ପୁରା ମନଖୁସ ଦର୍ଶନ ନା। ପୁରା ଜଳ ଅଭିଷେକ ହେଲା ଗୁଗୁ ମମିର, ପୁରା ଗୋଟେ ଜନ୍ମଦିନ ସେଲିବ୍ରେସନ ଜଳ ଅଭିଷେକ। ଏମିତିଆ ଜିନିଷ ଆଉ ମିଳେନି। ମା ପାର୍ବତୀ ମା ଲୋ, ମାଙ୍କୁ ମୁଣ୍ଡିଆ ମାଇଲ ହେଲା। ମୋ ଫେଭରେଟ୍ ମନ୍ଦିରରେ ଆଜି ପୁଣି ଅଲଗା ପ୍ରକାର ଦର୍ଶନ, ଯେହେତୁ ଫାଙ୍କା ଥିଲା, ନନା ପୁରା ଜଳ ଅଭିଷେକ କଲେ, ଗୋଟେ ମସ୍ତ ଠାକୁରଙ୍କ ପୁରା ମାନେ ପରିବେଶ ଗୋଟେ ସୃଷ୍ଟି ହେଇଗଲା। ଠାକୁରଙ୍କ ଜାଗାରେ ଆଉ ପରିବେଶ କ'ଣ ସୃଷ୍ଟି ହେବ, ମାନେ ଗୋଟେ ମନଟା ଗୋଟେ ପବିତ୍ର ପବିତ୍ର ଲାଗିଲା। ଆଉ କାହିଁକିନା ଆମେ ଯେହେତୁ ପାପୀ ମଣିଷ, କଳିଯୁଗ ମଣିଷ, ଗୋଟେ ମନ ଗୋଟେ ଖୁସି ହେଇଗଲା। ଆଉ ଉପରକୁ ଆସୁନ ବେ, କୁଆଡ଼େ ଯାଉଛୁ? ଇଆଡ଼େ ଆସ। ତାମିଲ ପାଣ୍ଡୁ, ତାମିଲ ପାଣ୍ଡୁ, ଦେଖ କେମିତି ହଉଛି ଉତ୍ପାତ। ମୋ ଛୁଆଟା ଏତେ ଦୁଷ୍ଟ ହଉଛି, ଉତ୍ପାତ ହଉଛି, ଯେତେ ପନ୍ନା କଲେ ଜମା ମାନିବନି। କୋଉଠି ତ ମା ମୁଣ୍ଡ ଉପରକୁ ଯିବୁ? ଯିବୁ ଶଳା, ଚାଲେ ଉପରକୁ ଯିବା, ପାହାଡ଼ ଉପରକୁ ଚାଲ। ଭାବିଥିଲୁ ଉପରକୁ ଯିବୁ ବୋଲି, କିନ୍ତୁ ଉପରଟାକୁ ତାଲା ପକେଇକି ରଖିଛନ୍ତି। କାହିଁକିନା ଇଏ ଶଳା ପିଲାମାନଙ୍କ ସକାଶେ ସବୁ ହଉଛି, ତାଲା ପଡୁଛି। ଅବଧୂତ ବାପା ଗୋଟେ କ'ଣ ଖଣ୍ଡା ମଣ୍ଡା ତିଆରି ହେଇଛି। କ'ଣ ହରିଙ୍କ ନାମ ବାନ୍ଧ ଭେଳା ବା ପାରି କରିବେ ଚକାଡୋଳା, ସାଧୁ ସାବଧାନ। ଶଳା ଓଡ଼ିଆଟା ମୁଁ ଟିକେ ଭଲସେ ପଢ଼ିପାରୁନି। ସେଠି ଦେଖନ୍ତୁ କେମିତି ପାଣି, ମାଛ। ଓ ଏଇଠି ଦେଖନ୍ତୁ ମାଛ ଅଲଗା ପ୍ରକାର ଦେଖାଯାଉଛନ୍ତି। ହେଲା ବ୍ରିଜ୍ କେତେ ସୁନ୍ଦର ହେଇଛି ଜାଗା। ଭାବିଥିଲୁ ଟିକେ ଉପରକୁ ଯିବୁ ବୋଲି, ଦେଖିଲା ବେଳକୁ ଉପରକୁ ତ ଯାଇହେଲାନି। ତ ମା ମୁଣ୍ଡ ହେଲା କ'ଣ ହେଉଛି ମୋ ଛୁଆ, କିନ୍ତୁ ଦର୍ଶନଟା ଗୋଟେ ବଢ଼ିଆ ସରେ ହେଲା, ମନ ଖୁସି ଦର୍ଶନ।
କ'ଣ କରିବା, ଉପରୁ ଯାଇଥାନ୍ତୁ, ଗୋଟେ ଦୁଇଟା ରିଲ୍ସ ବାଡ଼େଇଥାନ୍ତୁ। ଆ ଭିତରେ ବୋବାଲ ଜାଗା ଅଛି, ରିଲ୍ସ ବାଡ଼େଇଥାନ୍ତୁ। କିନ୍ତୁ ତାଲା ପକେଇକି ରଖିଛନ୍ତି କ'ଣ ପାଇଁ ନା ଏଇ ଶଳା ପିଲାଙ୍କ ପାଇଁ। ପୁଅ ଝିଅ ଗୁରା ବେଶୀ ଆସିକି ବେଶୀ ଉତ୍ପାତ ହେଉଛନ୍ତି ଆ ଭିତରେ, ସେଥିପାଇଁ ହିଁ ତାଲା ପକାଇକି ରଖାହେଇଛି ମନ୍ଦିର। ଚାଲନ୍ତୁ ଯିବା ତଳକୁ। ସୋ ଗାଇସ୍, ଆମେ ଏକା ଦର୍ଶନ କରିକି ତଳକୁ ପଳେଇ ଯାଇଛୁ। ଆଉ ଉପରକୁ ଟିକେ ଯାଇଥାନ୍ତୁ, ଭାବିଥିଲୁ ଫଟୋ ଫଟୋ ଦୁଇଟା ଭଲ ଉଠେଇଥାନ୍ତୁ ପାହାଡ଼ ଉପରେ, କିନ୍ତୁ ଦେଖିଲା ବେଳକୁ ଉପରେ ତ ମନ୍ଦିର ବନ୍ଦ ଅଛି। ସେଥିପାଇଁ ଆଉ କ'ଣ କରିବା, ତଳକୁ ଆଇଲୁ। ଏଇଟା ଟିକେ ସିଡ଼ିରେ ବସିକି ଟିକେ ମାନେ କୁଆଡ଼େ ମାନେ ଶଳା ଏମିତି ରିଲ୍ସ ଦେଖୁଥିବା, ଅଲଗା ଅଲଗା ପ୍ରକାର ଗୀତ ମିଳିବ ଭିଡ଼ିଓ କରିବାକୁ। କିନ୍ତୁ ଯେତେବେଳେ ଶଳା ଖୋଜିବା, ମାନେ ଯେତେବେଳେ କହିବା ଭାଇ ଗୋଟେ ଭଲ ଭଲ ପରିବେଶ ଅଛି, ଟିକେ ଗୋଟେ ଦୁଇଟା ରିଲ୍ସ ବାଡ଼େଇଦେବା, ସେତେବେଳେ ଶଳା ଭଲ ରିଲ୍ସ କିଛି ମିଳିବନି। ମାନେ ଯୋଉ ରିଲ୍ସ ଦେଖିଲେ ଲାଗିବ ଯେ ଆବଡ଼ା ଖାବଡ଼ା ଇଏ ସେଗୁଡ଼ା କଲେ ଭଲ ଲାଗିବନି, ଏମିତି ଲାଗିବ। ଏଇ ତ ଭାଗ୍ୟ ଆଉ ଶଳା। ଆଉ ବଢ଼ିଆ ଜାଗାଟାରେ ଅଛୁ ଆମେ, ଲୋକେସନଟାରେ ପୁରା ପାହାଡ଼ ପର୍ବତ, ଏକାଥରେ ଝରଣା, ଝରଣା ତ ନାହିଁ, ପାହାଡ଼ ପର୍ବତ। ହଁ ଚାଲ ହେଲା, ଏମିତି ଭଲ ଲୋକେସନରେ ଗୋଟେ ଅଛୁ, ଦେଖିଲା ବେଳକୁ ଗୋଟେ ଭିଡ଼ିଓ ହିଁ ଭଲ ମିଳୁନି, ଆଉ ଭିଡ଼ିଓ କରିବୁ କ'ଣ କୁହନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ତ ଘରକୁ ଯାଉଛୁ। ମେଘ ପାଗ ପୁରା ଅଲଗା ପ୍ରକାର କଲାଣି, ବର୍ଷା ବି ଗୋଟେ ଗୋଟେ ପଡ଼ିଲାଣି। 11:30 ହେଲାଣି, ଆମେ ଟିକେ ଜଳଖିଆ ବି କରିନୁ, କାହିଁକିନା ମନ୍ଦିର ମାନେ ଆସିବା ଚକରେ ଏଇ ଶଳା ଟ୍ରେନ୍ ଆସିବ ବୋଲି ବାଟ ବନ୍ଦ। ଏପଟେ ତ ପାଣି ହେଇଯାଇଥିବ ନା ଶୁଖି ଯାଇଛି, ସେପଟେ ପଳେଇଲା ହୁଅନ୍ତା ନା, କାଇଁ ବେକାର ଠିଆ ହେବା, କେତେବେଳେ ଟ୍ରେନ୍ ଆସିବ କେତେବେଳେ ଯିବା। ସୋ ଗାଇସ୍, ଆମେ ତ ମନ୍ଦିର ଦର୍ଶନ କରି ପଳେଇ ଆସିଥିଲୁ। 11:30 ହେଲାଣି, ଖାଇନଥିଲୁ, ଟିକେ ଖାଇବାକୁ ରହିଛୁ। ଇଟିଲି ବରା ଟିକେ ତରକାରୀ। ଗୁଗୁ ଅମିତା ଅଛି ଅଛି ଆବେ ଆଇସ୍କ୍ରିମ୍ ଅଛି ରେ, ତମେ କିନ୍ତୁ ଖାଇବନି, ଥଣ୍ଡା ବର୍ଷା ପାଗ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9:30, 9:30 ରାତି ହେଲାଣି। ଆପଣମାନେ ଆମକୁ ଦେଖିଥିଲେ ସିଧା ଦିନ ବେଳା ମନ୍ଦିରରେ ଥିଲାବେଳେ। ଆମେ ଆଜ୍ଞା ଘରକୁ ମାନେ କେତେବେଳେ ପଳେଇଲୁ ଘରକୁ ତ ଖରାବେଳୁ ଆଇଲୁଣି, ମାନେ 12ଟା ବେଳୁ ଆସିଲୁଣି, ତାପରେ ଖାଇ ପିଇକି ପେଟେଇଥିଲୁ। ଆଜି ଦିନ ସାରା ବର୍ଷା ହଉଛି। ମୋ ସ୍ତ୍ରୀ ବର୍ଷାରେ ଜନ୍ମ ହେଇଥିଲା ବେଳେ ଆଜି ଭଗବାନ ଦିନ ସାରା ବର୍ଷା କରୁଛନ୍ତି, ମାନେ ଦିନ ସାରା ବର୍ଷା ଧୋଉଛି, ଅଲଗା ପ୍ରକାର ଧୋଉଛି। ମୋ ସିଟ୍ ଚିରି ଯାଇଛି ଭାଇର, ସିଟ୍ରେ ପାଣି ବଜାଉଛି, ମୋ ପଛ ସବୁବେଳେ ଓଦା ହେଇଯାଉଛି। ମୋ ପଛ ଆଜି ଦିନ ସାରା ଓଦା ହେଇକି ଅଛି, ହେଲା ଥଣ୍ଡା ହେଇକି ଅଛି, ମୋ ପଛଟା ଥଣ୍ଡା ହେଇକି ଅଛି, କୁଲ କୁଲ ହେଲା। ଆଉ ଆଜି କ'ଣ କି, ଆଜି ଯେହେତୁ ଆମ ଜନ୍ମଦିନ ସେଲିବ୍ରେସନ କରିବା ଟିକେ ପ୍ଲାନ୍ ଥିଲା କି ଟିକେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇଥାନ୍ତୁ କରିଥାନ୍ତୁ। ବର୍ଷା ହେଲା ବୋଲି ସିଏ ଟିକେ କ୍ୟାନସେଲ କଲୁ। ଆମେ କହିଲୁ ଘରେ କରିଦେବା, ଘରେ ରୋଷେଇ କରିବାନି, କିଣିକି ଆଣି ଖାଇଦେବା। କିନ୍ତୁ ତାପରେ କ'ଣ ହେଲା, ଏ ରହ, ଏ ଶଳା ଛୁଆଟା ମୋର ଗୁଲୁ, ଏ ଶଳା ଆଣି ଖାଇବି ତାକୁ। ପିଟି ପୁରା ଲମ୍ବେଇ ଦେବି, ପୁରା ଲମ୍ବେଇ ତ ଦେବି। ଆଉ ଉତ୍ପାତ ହଉଛି ଖାଲି, ହେଲା କିଛି କହିଦଉନି। ଆଉ ଗୋଟେ କଥା, ଆମ ଦେଖୁଥିବେ ଆଜି ଫାର୍ଷ୍ଟ ଟାଇମ୍ ଜନ୍ମଦିନରେ, ଗୁଗୁ ମମି ଜନ୍ମଦିନରେ କେହି ନାହାନ୍ତି ଆମ ଘରେ, କାହିଁକି ନା ଗୁଗୁ ମାମୁଁ ଘରୁ ଖାଲି ଡକା ହେଇଥିଲା। ଗୁଗୁର ଦି ମାମୁଁ ଆସିଥାନ୍ତେ ଆଉ ତା ମାଇଁ ଆସିଥାନ୍ତେ। ତାଙ୍କର କ'ଣ କାମ ସକାଶେ ସେମାନେ ତା ପରିବାର ଧୋକା ଦେଇଦେଲେ, ପରିବାର ସବୁ ଧୋକା ଦେଇଦେଲେ, ସରିଗଲେ ପରିବାର ସବୁ, ହେଲା ସେମାନେ ଆସିପାରିବେନି କହିଲେ। ଆଉ ହେଲା ସରିଗଲା। ସେଥିପାଇଁ ମୁଁ କହିଲି ଆଉ କିଏ କ'ଣ କରିବା। ସେଥିପାଇଁ ଆମେ ଖାଲି ଗୁଗୁ ମାମି, ଗୁଗୁ ପାପା, ଗୁଗୁ ଆଉ ଖାଲି ଆମର ଭାଇ ଭାଉଜ, ଏତିକି ଜଣ ଆମର ଖାଲି ସେଲିବ୍ରେସନ କରିବାକୁ ଅଛୁ। ଆଉ କେହି ନାହାନ୍ତି ଆମର, କେହି ନାହାନ୍ତି ମାନେ ଭଲ ଲୋକ ଅଛନ୍ତି, ଆଉ ମତେ ଜନ୍ମଦିନ ନାହାନ୍ତି। ଆଉ ଏଇ ହଉଛି କଥା ଆଉ ହେଲା। ସେଥିପାଇଁ ଆମେ ଆଜ୍ଞା ସେଲିବ୍ରେସନ କରିବୁ। ଆଜି ବ୍ଲଗ ବହୁତ ଛୋଟ ହେଇଥିଲା, କରିବାକୁ ଇଚ୍ଛା ନଥିଲା, ଖାଲି ଗୋଟେ ଦେଖେଇଦବା ଆପଣମାନଙ୍କୁ, ଆଉ ଟିକେ ଦେଖେଇଦବା। ଆଉ ଆଜ୍ଞା ଦେଖନ୍ତୁ ଆମର କେମିତି ଛୋଟ ମୋଟ ଗୋଟେ ସେଲିବ୍ରେସନ ହଉଛି, କେକ୍ କଟା ହଉଛି, ଆଉ ଏଇ ହଉଛି କଥା। କେକ୍ କଟା ହେବାରୁ ଆମର ସବୁ କ'ଣ ବିରିୟାନୀ ଫିରିୟାନୀ ସବୁ ନେଇଯାଇଥିଲୁ, ସବୁ ଏରା ଅଛି, ସବୁ ନାନ୍ ଫାନ୍ ଏରିଆ କିଣିକି। ଆଉ ସେପଟ ଘରେ ମମି ବାବା ହେରିକାଙ୍କୁ ଦେଇକି ପଳେଇଲି, ଦାଦା ଦାଦିଙ୍କୁ ଦେଇକି ପଳେଇଲି। ଆମ ଭାଉଜ ବି ସେଠି ଖାଉଛନ୍ତି ଆମର ବିରିୟାନୀ। ଯାଉନ ସି କରୁନ, ଲାଇଟ୍ ଜଳେଇବି। ହଉ ଯା, ସି କରିକି ଆସ, ଯା ସି କରିକି ଜଲ୍ଦି ଆସ, କେକ୍ କଟା ହବ ସେଠି, ସି କର ସେଠି ଯା। ହେଲା। ଉଫ୍, କି ଗରମ ହଉଛି, ଫ୍ୟାନ୍ ବନ୍ଦ କରିଦେଲେ ଗରମ, ଏତେ ବର୍ଷା ହେଇକି ବି। ହଉ ଚାଲନ୍ତୁ ଏ କେକ୍ କାଟିବା ଚାଲନ୍ତୁ, ବେଶୀ ବହୁତ ଗପିଲେଣି ମୁଁ। ସୋ ଗାଇସ୍, ଆମର ଆଜ୍ଞା କେକ୍ କାଟିବା ପାଇଁ ଆଜ୍ଞା ଗୁଗୁ ମାମି ପୁରା ରେଡି, ଗୁଗୁ ବି ରେଡି, ଦି ଜଣ ମା ପୁଅ କାଟିବେ। ଏଇଠି ଆମର ଭାଇ ଠିଆ ହେଇଛି, ଏଠି ଆମର ଭାଉଜ, ଏତିକି ଜଣ ଆମର ଖାଲି କେକ୍। ଜଲ୍ଦି କେକ୍, ଜଲ୍ଦି କେକ୍ ଯାଉନ, କେକ୍ କାଟିବା। Happy birthday to you, happy birthday to you, happy birthday to you Mamali, happy birthday to you. A cake କଟା, ତାଳି ମାର ଗୁ, ତାଳି ମାର, ତାଳି ମାର, ଏ ତାଳି ମାର, ତାଳି ମାର, ତାଳି ମାର।
ବାର୍ଥଡେ ହେଇଗଲା ଗୁଗୁ।
ହଁ, ଗୁଗୁ ଖାଇବା ପାଇଁ ଆଗେ ରେଡି। ତୁ ନିଜେ ଖା, ନିଜେ ଖାଇଦେ, ନିଜେ ଖାଇଦେ, ମତେ ଦବୁ। ମୋ ସ୍ତ୍ରୀ କହୁଛି ମତେ ଟିକେ କେକ୍ ଖାଇଦେ। ଭଲ କେକ୍ଟା। ଏ କେକ୍ କଟା ସରିଗଲା ଆମର ଫାଇନାଲି। ଛୋଟ ସେଲିବ୍ରେସନ ଗୋଟେ।
ଦାନା ଭିଡ଼ା ଭିଡ଼ି କାମ।
ହେଲା ଆଜ୍ଞା, ଦାନା ଭିଡ଼ା ହବ, ଛୋଟ ସେଲିବ୍ରେସନ ଗୋଟେ, ଛୋଟ ସେଲିବ୍ରେସନ ହେଲା।
ନିଅ, ତମ ଭାଇଙ୍କୁ ଦିଅ।
କେକ୍ କଟା ଶେଷ। ଗୁଗୁକୁ ଆଉ ଟିକେ ଦିଅ, ଗୁଗୁ ଖାଇବ।
ନିଅ।
କେକ୍ ଖାଅ।
ଟିକେ, ଆଉ ଟିକେ।
ଟିକେ ଖାଅ।
ଟିକେ।
ଚକି ଚକି ନଉନ, ଚକି ଖାଇବ ତମେ? ଚକି କେକ୍ ହଉ ଖାଅ। ସୋ ଗାଇସ୍, ଆମର କେକ୍ କଟା ତ ଫାଇନାଲି ସରିଗଲା। ଚାଙ୍ଗା କେକ୍ଟା ପୁରା ଅଲଗା ପ୍ରକାର, ପୁରା ପାଇନା ଆପଲ ପୁରା କେକ୍, ପୁରା ପାଇନା ଆପଲ ଲେବୁଲ କେକ୍। ପଡ଼ିଯିବ ଧନୁ, ପଡ଼ିଯିବ। ଆଉ ଟିକେ କେକ୍ଟା ଘୋଷାଡ଼ି ନେ, ନଉଟିଯିବ। ବଢ଼ିଆ ଲାଗୁନି ଗୁଗୁ? କେମିତି ହେଲା ଛୋଟ କେକ୍ଟା? ଭଲ ଲାଗିଲା ତ? ଅଲଗା ପ୍ରକାର ତ। ଆଉ ଖାଲି ଦାନା ରହିଲା, ଆଉ ଦାନା ଭିଡ଼େଇବା, ହେଇଗଲା ଆମ ସେଲିବ୍ରେସନ। ବଢ଼ିଆ ଲାଗୁଛି ବେ ନା? ଏ କାଟନି। ସୋ ଗାଇସ୍, ଏକା ଟାଇମ୍ ହେଲାଣି ରାତି 10ଟା। ଫାଇନାଲି କେକ୍ କଟା ସଜେଇଛି। ଆମେ ଲାଇଟ୍ଟା କାହିଁ ବନ୍ଦ କରିଦେଲୁ ସାଲା? କ୍ୟା କେମିତି ହଉ ଦେଖୁନୁ, ଓ ଗୋଳା ଭଳିଆ ହଉଛି ଖାଲି। ଲାଇଟ୍ଟା କହିଲି ଲାଇଟ୍ ଲଗା, ମୁଁ ଟିକେ ଫଟୋ ଉଠେଇବି। ଆରେ ଭାଇ, ଫଟୋ ଉଠେଇଦେଲି, ଲାଇଟ୍ ବନ୍ଦ କରିଦେଲା। ଆଉ ଭିଡ଼ିଓ କେମିତି କରିବି ପୁଣି? କ'ଣ କହିବ, ସେ ଜାଣିନି ଆମେ ୟୁଟ୍ୟୁବର ବୋଲିକି। ହେଲା ଆଜ୍ଞା, ଭାଇର ମୋର ବସି ଯାଇଛୁ। ଗୁଗୁ ମାମି ତା ପୁଅ ଖୁଆଇସାରିଲେ ଖାଇବ। ତାର ତ ଆସିଛି ମସରୁମ୍ ଚିଲି, ଆଉ ଆମର ଖାଲି ଭାଇର ମୋର ଆଇଛି ନାନ୍। ଏଇଟା ହେଉଛି ଚିଲି ପନିର, ଏଇଟା ହେଉଛି ସାହି ପନିର, ଏଇଟା ହେଉଛି କ'ଣ? ମଞ୍ଚୁରିଆନ ଚିଲି, ଭେଜ ବିରିୟାନୀ। ଏ ଦୁଇଟା ଭାଉଜ ପାଇଁ ଆସିଥିଲା। ସିଏ ଅଲଗା ପାର୍ଟି, ଗୁଗୁ ମମି ବି ଅଲଗା ପାର୍ଟି। ସିଏ ମୋ ସ୍ତ୍ରୀ ଖାଇବ ମଞ୍ଚୁରିଆନ, ଏ ମୋ ସ୍ତ୍ରୀ ଖାଇବ ମସରୁମ୍ ଚିଲି, ମୋ ଭାଉଜ ଖାଇବ ମଞ୍ଚୁରିଆନ ଚିଲି, ସିଏ ଅଲଗା ପାର୍ଟି, ସିଏ ପୁଣି ଭେଜ ବିରିୟାନୀ। ଭାଇର ମୋର ଖାଇବୁ ନାନ୍, ଚିଲି ପନିର, ସାହି ପନିର, ଟିକେ କଚମ୍ବର। ଏତିକି ହେଉଛି ଆମ ଜନ୍ମଦିନର ଖାଇବା। ମୋ ସ୍ତ୍ରୀ ତରଫରୁ ନୁହଁ, मैं दिया हूँ वे, मैं स्त्री କିଛି नहीं दिया है, नुची जाता है मेरा स्त्री, नुची जाता है। ଦବାକୁ ପଡ଼ିବ ତ ନୁଚି जाता है। ହଉ ଠିକ୍ ଅଛି, ମୁଁ ଆଜ୍ଞା ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ତାପରେ ମୋ ସ୍ତ୍ରୀ ଖାଇଲା ବେଳେ ଟିକେ ଆପଣଙ୍କୁ ଦେଖେଇଦେବି, ତାପରେ ଭିଡ଼ିଓ ଏଣ୍ଡ କରିବି। ମୋ ସ୍ତ୍ରୀ ନୁଚୁଛି, ଦେଖ, ନୁଚୁଛି, ନୁଚୁଛି, ଦବାକୁ ପଡ଼ିବନି, ନୁଚୁଛି। ଆଉ ଛାଡ଼ନ୍ତୁ, ଯେତେ ମୋ ସ୍ତ୍ରୀ ମୋତେ ଦବାକୁ ପଡ଼ିବ। ଆଉ ହେଲା, ମୁଁ ଏବେ ଜଲ୍ଦି ଭିଡ଼ିଓ ଇଏ। ଗୁଗୁ, ଏସି ଲାଗିଛି, କବାଟ ବନ୍ଦ କର। ଗୁଗୁ ବି କହୁଛି ବନ୍ଦ କର। ସୋ ଗାଇସ୍, ଫାଇନାଲି ଏଇଟା ଟାଇମ୍ ହେଲାଣି 11ଟା ବାଜିବା 20 ମିନିଟ୍। ଭାଇରେ ଯେଉଁ ଦାନା ଅଲଗା ପ୍ରକାରେ, ମାନେ ମୋ ମାନେ କ'ଣ କହିବି, ମାନେ ପେଟେ ଦାନା ନେଇଯାଇଥିଲୁ ହେଲା, ପେଟେ ମାନେ ଅଲଗା ପ୍ରକାର। ମୋ ସ୍ତ୍ରୀ ଜନ୍ମ ହେବା ଖୁସିରେ ଯୋଉ ଭଳିଆ ଖାଇଲୁ ଅଲଗା ପ୍ରକାର। ମୋ ଭାଇ ଅଧାରୁ ଆଣ୍ଠେଇ ପଇଲା, ତା ଭାଗଟା ବି ମୋତେ ଟିକେ ଖାଇବାକୁ ପଇଲା। ସେ ଶଳା ହଁ ହଁ ହଉଥିଲା ଖାଇବାକୁ, ଆଉ ଖାଇପାରିଲାନି। ମୁଁ ତାପରେ ଖାଇଲି। କଥା କହିବା ପରିସ୍ଥିତି ନାହିଁ, ଏମିତିଆ ଦାନା ନେଇଛି, ଅଲଗା ପ୍ରକାର ଦାନା ନେଇଛି। ମାନେ ମୋ ପନିର ଏତେ ମୋ ଫେଭରେଟ୍, ଆଜି ପନିର ମୋତେ ମାନେ ଖାଇ ଖାଇ ପାଟି ପୁରା ଇଏ ହେଇଗଲା ପୁରା, କେତେ ପନିର ପୁରା ଅଲଗା ପ୍ରକାର। ଆଜ୍ଞା, ମୋ ସ୍ତ୍ରୀ ଖାଉଛି, କାହିଁକିନା ମୋତେ ପୁରା ନିଦ ଅଲଗା ପ୍ରକାର, ଅଲଗା ପ୍ରକାର ନିଦ। ମୋ ସ୍ତ୍ରୀ ମସରୁମ୍ ଖାଉଛି ଘୋଡ଼େଇ ଗାଡ଼େଇ ବସିକି, ତାକୁ ଶୀତ କରୁଛି ବୋଲି ଘୋଡ଼େଇ ଗାଡ଼େଇ ବସିକି ମସରୁମ୍ ଖାଉଛି। ତାର ଚିଲି ମସରୁମ୍ ସହିତ ନାନ୍ ରୁଟି ଆଉ ଚାଉମିନ ସେ ଖାଇସାରିଥିଲା। ଚାଉମିନ ଆଣିଥିଲି, ଟିକେ ଖାଇ ଦେଇଥିଲା ଆଗୁଆ, ଟିକେ ଚାଉମିନ ଟିକେ ବାଡ଼େଇ ଦେଇଥିଲା। ଆଉ ମୋ ଗୁଲୁଗୁଲା ପୁଅ ତ ଏଠି ନଙ୍ଗୁ ହେଇକି ଉତ୍ପାତ ହେଉଛି, ତାକୁ ଦେଖେଇ ହବନି। ଦେଖନ୍ତୁ ବଲ୍ କୋଉଠି ଥୋଉଛି, ଦେଖୁଛନ୍ତି? ତାର କାରନାମା ଅଲଗା ପ୍ରକାର ହେଲା। ଏଇ କ'ଣ ହଉଛି? ଏଇ କ'ଣ ହଉଛି? ନଙ୍ଗୁ କାହିଁ ହେଇଛ? ତାକୁ କ'ଣ କହିବା ଆଉ? ତୋ ପାଇଁ ବା ସ୍ପାଇସି କରିଦେଲି ପୁରା, କହିଲି ପୁରା ସ୍ପାଇସି କରିଦେବ, ମୋ ସ୍ତ୍ରୀ ଖାଇବ ଜନ୍ମଦିନ ଖୁସିରେ। ହେଲା, ଯେମିତି କୁଆଁ କୁଆଁ ହେଇ କାନ୍ଦିବ, ଆଜି କାନ୍ଦିବ ମୋ ସ୍ତ୍ରୀ ଜନ୍ମ ହବ। ହଉ ଗାଇଜ୍, ମାନେ ମୁଁ ରହୁଛି ହେଲା, ମୋତେ ପୁରା ପେଟ ଭର୍ତ୍ତି, ମୁଁ ପୁରା ଅଲଗା ପ୍ରକାର ନିଦକୁ ପଳେଇବି, ସୁଇଟ୍ ଡ୍ରିମ୍ସକୁ ପଳେଇବି। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।